ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ବି ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି?
ଦିନକୁ ଘରେ ବସି 5ରୁ 10 ହଜାର? ଲୋ ବୋଉଲୋ, ମୁଁ ଆଉ କାମ କାହିଁ କରିବି? ମୁଁ ବି ଘରେ କାଲି ସକାଳୁ ଉଠି ଭୋରୁ 4ଟା ରାତିରୁ ଉଠିଲେ ଠିକ୍ ହେବ। 4ଟା ରାତିରୁ ଉଠି ଛତୁଆ ବହେ ଗୋଳେଇ ଚିନି ପକେଇ ପିଇଦେମି, ଘରେ ବସିବି, କୁଆଡ଼କୁ ଯିମି ନା, କବାଟ କାଢ଼ିମି ନା ତା ରୁମ୍ରୁ, ଆଉ ତାରି ଭିତରେ ରହିବି। ଝାଡ଼ା ମାଇଲେ ବି କୁଣ୍ଠେଇ କାନ୍ଥେଇ ରହିଯିବି। କିନ୍ତୁ ବର୍ଷା ସାହୁ କହିଛି, ଦିନକୁ ଘରେ ବସି 5ରୁ 10 ହଜାର କମେଇ। ଠିକ୍ ଅଛି ଦିଦି।
ଲାଭ ଦେବାର ପ୍ରଲୋଭନ ଦେଇ 30 ମିନିଟରେ ନେଇଗଲେ 3000 ଟଙ୍କା। ମାଷ୍ଟର ମାଇଣ୍ଡ ଇନଷ୍ଟା କୁଇନ୍ ବର୍ଷା, ଫସାଇବାକୁ ବିଛାଉଛନ୍ତି ମାୟାଜାଲ।
ଲୋ ଲୋ, ନ୍ୟୁଜ୍ କ'ଣ ଏମିତି କହୁଛି? ଏ ଭଗବାନ, ବର୍ଷା, ତୁ ତ ଗାଣ୍ଡି ମାରି ଦେଇଥାନ୍ତୁ ମୋତେ। ଯାହା ହଉ ରେ, ବଞ୍ଚିଗନି। ଆଉ ଏଇ ଭାଇ ଭଳିଆ 3000 ମୁଁ ଗାଣ୍ଡି ମରେଇଥାନ୍ତି, ତୁ ଘୋଡ଼ାଇକି ମୋତେ ଗାଣ୍ଡି ମାରିଥାନ୍ତୁ। ଏ ବାପଲ ବାପଲ, ତୋବା ତୋବା ତୋବା, ଯାହା ହଉ ମୁଁ ବଞ୍ଚିଗନି। ଆଉ ନା ରେ ବାବା ନା, ଖାଲି ଘରେ ବସିଲେ ପଇସା। ଆଲ ଆଲ, ଗାଣ୍ଡି ମାରିଦେଲୁ ଆଉ ଲୋକଙ୍କୁ, ଆଉ ମୁଁ ବି ଗାଣ୍ଡି ମାରି, ଯାହା ହଉ ମୁଁ ବଞ୍ଚିଗନି ଲୋ ବୋଉ।
ଦେବି ପ୍ରତିଦିନ ଟିଭି କି କିଏ ଠକିଲା?
ବର୍ଷା ସାହୁ ଠକିଲା ନା ଯେ ପିହୁ ରାଥୋଡ ସେ ଠକିଲା?
लेकिन एक सेकंड।
ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି କି? ଯଦି ହଁ, ତାହେଲେ ତଳେ ମୁଁ ଗୋଟେ ଆଇଡି ମେନସନ୍ କରିଛି, ଯାହାର ନାଁ ହେଉଛି ପିହୁ ରାଥୋଡ। ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ୍ ଆଇଡି। ତାର ନାଁ ହେଉଛି ପିହୁ ରାଥୋଡ।
ये फंस गया सीएम।
ହେଇ ଟିଭି, ହେଇ ଟିଭି ନାଟର ବର୍ଦ୍ଧନ।
ଏ ଛୋଡ଼ି, ଏ ମା ଆଜ୍ଞା ପେଲେଇ, ଟୋକି ପାଖରେ ବସି କ'ଣ ବଡ଼ ବଡ଼ ଯାଇ ଦିଅ କୋତି ଗାଣ୍ଡରେ ଦମ ଅଛି, ବାହାରକୁ ଆସୁନୁ। ମା ଆଜ୍ଞା, ଚୋରି ଚୋରି ପରେ ସୀମା ଚୋରି। ହଁ, ପୁଣି ପ୍ରତିଦିନ ଟିଭି ଦୋଷ ଦୋଷ ଦଉଛ। ତମେ ଏତେ ସତୀ, ଅରୁଆ ଚାଉଳ ଦୁବ, ତମେ ଗୋଟିଏ ବାଣ୍ଡରୁ ବାହାରିଛ। ଏଇ ଗୋଡ଼ା ଗେଇ, ତୁ ମା ଆଜ୍ଞା ଟୋକି ପାଖରେ କ'ଣ ଛୋଡ଼ି ହଉଛି? ଏଇ ପେଲେଇ ପୁଅ, ବଡ଼ ବଡ଼ ହଉଛି, ଟୋକି ପାଖରେ ବସି ମର୍ଦାଗିନି ଚୋଦଉଛୁ। ହଁ, ଏତେ ଭଲ ତୋ ନାଁରେ ଭିଡ଼ିଓ କରି ତୋତେ ଫସଉଛନ୍ତି, 6 ମାସ ହେଲା ଲୁଟୁଛନ୍ତି, ତୁ ଗାଣ୍ଡି ମରି ଘରେ ବଇଛୁ କ'ଣ ପାଇଁ ଆଜି ପର୍ଯ୍ୟନ୍ତ? କେସ୍ କଲୁ ନା ସାଇବର ଥାନାରେ? ଦେଖାଗଲା ନା? ଆଉ ଲୁଟିକି ଲୋକଙ୍କୁ ଗାଣ୍ଡି ମାରି ସାରିଲା ପରେ ଏଠି କାନ୍ଦୁଣି ବନ୍ଦୁଣି ହେଇ ଜନମ ଆମ ଗପ ଶୁଣଉଛୁ ଆମକୁ। ହଁ।
लोग रहते हैं यार यहाँ।
ଏ ଜିନିଷଟା ମୁଁ ଆଗରୁ କରିଥିଲି, ଯଦି ଫ୍ରଡ୍ ବୋଲି ମୁଁ ଜାଣିଲି, ଯଦି ଡିଲିଟ୍ କରିଦେଲି, ସେ ପଇସା ବି ମୋତେ ଦେଇନି।
ଆଡ଼େ କହୁଛୁ ମୁଁ ଏ ଭିଡ଼ିଓ ଡିଲିଟ୍ କରିଦେନି, ମୋତେ ଫସାଇବା ଯାଇଛି।
ସୋନୁ ଉପରକୁ ନେଇକି ନାହିଁ, ଗୋଟେ କଥା, ଗୋଟେ ଆଇଡି ଅଛି।
ପିହୁ ରାଥୋଡ ବୋଲି 1 ମିଲିୟନ ପ୍ଲସ୍ ଭ୍ୟୁ।
ମୋର ଗୋଟେ ଭିଡିଓରେ ସେ ପକେଇଛି, ମୁଁ ନିଜେ ବି ଜାଣିନି ଏ ଭିଡିଓ ସେ କୋଉଠୁ ଆଣିଲା, କଣ କଲା, ମୁଁ ନିଜେ ବି ଜାଣିପାରୁନି।
ସତୀ ଗେଇ ସରି ଅଲୁଆ ଚାଉଳ ଦୁବ।
କଣ କଣ କଣ? ତୁ ସତୀ ଗେଇ, କିଛି ଜାଣିନୁ, ତୋତେ ଫସେଇ ଦେଇଯାଇଛି। ତୁ ଅରୁଆ ଚାଉଳ ଦୁବ ଘାସ, ତୁ ସତୀ ଗେଇ, ତୋତେ ଫସେଇ ଦେଲେ। ତୁ ଭିଡ଼ିଓଟା ଜାଣିନଥିଲୁ, କରିଦେଲୁ, ତାପରେ ଡିଲିଟ୍ କରିଦେଲୁ। ଏଠି ଆସି କାନ୍ଦୁଣି ମାନ୍ଦୁଣି ହେଇ କହୁଛୁ, ଗପ ଶୁଣଉଛୁ, ଆମେ ଚୁତିଆ।
वाह दीदी, वाह दीदी, दीदी, वाह दीदी, दीदी, दीदी।
ଏଇ ଗୋଡ଼ା ଗେଇ।
जोर जोर से बोल के लोगों को स्कीमें बता दे।
ସେ ପଇସା ବି ମୋତେ ଦେଇନଥିଲା, ଅଧେ ପଇସା ଦେଇଥିଲା, ନୁହଁ କି ମତେ ଫୁଲ ପେମେଣ୍ଟ ମୋର କରିଥିଲା।
କଣ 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 କଣ? ଅଧା ପଇସା ଦେଇଥିଲା ଆଉ ଫୁଲ୍ ପେମେଣ୍ଟ ଦେଇନଥିଲା। ତୁ ତାପରେ ଭିଡ଼ିଓ ଡିଲିଟ୍ କରିଦେଲୁ। ଆଉ ଏବେ କ'ଣ ଗାଉଛୁ ବଜଉଛୁ? ଏଇ ମିଡ଼ିଆ ବାଲା ଯାହା କହୁଛନ୍ତି ଠିକ୍। ବର୍ଷା ସାହୁ ଜାଲ ବିଛେଇଥିଲା, ଲୋକଙ୍କୁ ଫସେଇଥିଲା।
3000 କହି 25,000 ଟଙ୍କା ଠକିଲା ପଇସା ସାର୍, କିଏ ଠକିଲା?
ବର୍ଷା ସାହୁ ଠକିଲା ନା ଯେ ପିହୁ ରାଥୋଡ ସେ ଠକିଲା?
अच्छा, हमको सिखा रिया है।
ଏ ମା ଆଜ୍ଞା, ଏଇ ଯୋଉ ରାଥୋଡ କିଏ? ତ କୋଉ ମାର ଘଇତା ତୁ ବା ଏଠି କହୁଛୁ ରାଥୋଡକୁ ସ୍ପନ୍ସର କର।
ନାଁ ହେଉଛି ପିହୁ ରାଥୋଡ। ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ୍ ଆଇଡି। ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ତାଙ୍କୁ ଯାଇକି ଡିଏମ୍ କରନ୍ତୁ, ସେ 100% ଟ୍ରଷ୍ଟେଡ୍।
ଘରେ ବସି ପଇସା କମାଅ, ଗାଣ୍ଡି ମାର। ମୁଁ ବି ଗାଣ୍ଡି ମରେଇଛି, ମୁଁ ବି ଗାଣ୍ଡି ମାରୁଛି ଲୋକଙ୍କୁ ମୁଁ।
ये भगवान, क्या जुल्म है।
ପଇସା ବି ମତେ ଦେଇନଥିଲା, ଅଧେ ପଇସା ଦେଇଥିଲା, ନୁହଁ କି ମତେ ଫୁଲ ପେମେଣ୍ଟ ମୋର କରି।
ତୁ ଯଦି ପଇସା ଆଣିନଉ, ପଇସା ଖାଇନଉ, ତୋତେ ସ୍ପନ୍ସରସିପ୍ ଭାଇ କିଛି ତ ପଇସା ଦେଇଥିବ ନା? ତୁ ମାଗଣା ସ୍ପନ୍ସରସିପ୍ କଲୁ? ହଁ।
ଚାଲି ପାରୁନାହାନ୍ତି ୟାଙ୍କ ଘର।
अरे, कौन भौंक रहा है ये बदतमीज?
କଣ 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 କଣ? ତୋ ବାପା କାନ୍ଦୁଛି, ତୋ ବାପା ଇଜ୍ଜତ ପଳେଇଗଲା, ଘରୁ ବାହାରୁନି। ଆଲୋ ଘୋଡ଼ା ଗି, ତୁ ବା କରିଛୁ ସେ କାମ। ଆଉ 6 ମାସ ବର୍ଷେ ହେଲାଣି ତମ ନିର୍ବନ୍ଧ ସରିଲାଣି, କୁଣ୍ଡା କୁଣ୍ଡେଇ ଭିଡ଼ିଓ କରି ବୁଲୁଛ, ନଙ୍ଗଳା ହେଇକି ଭିଡ଼ିଓ କରୁଛ, ରାତି ଅଧିଆ ଭିଡ଼ିଓ କରି ଛାଡ଼ୁଛ, ତାହେଲେ ତୋ ବାପା ବୋଉର ଇଜ୍ଜତ ଯାଉନି। ଆଉ ତୁ ଲୋକକୁ ଗାଣ୍ଡି ମାଇଲୁ, ଠକିଲୁ, ଆଉ ତୋ ବାପା ବୋଉର ଇଜ୍ଜତ ଯିବନି? ତୁ ବାସି କର୍ମ କଲୁ ମା ଆଜ୍ଞା। ମା ଆଜ୍ଞା, ଅଗଣ୍ଟିଆ ବାଉଁଶ ଦରକାର ଘୋଡ଼ା ଆଜ୍ଞା। ଆଉ ଏଇ ଯେଉଁ ଭାଇମାନେ, ତମେ କେମିତି କ'ଣ ବିଶ୍ୱାସ କରିଯାଉଛ? ଆଜିକାଲି ଘରେ ବସୁ ବସୁ ପଇସା। ମା ଆଜ୍ଞା, ପଇସା ନା କାଗଜ? ତୁଳା ଗଳିବ ବର୍ଷା ଉପରୁ ଗଳିବ। ଗୋଟିଏ ବର୍ଷ ତ ଗାଣ୍ଡି ମାରୁଛି, ଅନୁଭବ ପାଣି ମାରି ଛାଡ଼ିଲା ଯେ ଘୋଡ଼ା ଗିଏ। ଆଉ ତୁ ଏ ଘୋଡ଼ା ଗିଏ ବର୍ଷା ସାହୁ ସାହୁ ନା ଗିଉ, ତୁ ଆଇସି ଗଲୁ ଗାଣ୍ଡି ମାରି ଲୋକଙ୍କୁ ଚୁତିଆ ମାରିବ। ଓଡ଼ିଶା ଲୋକ ତ ଚୁତିଆ ନା, ଟିପ ମଡ଼ା ଭାବୁଛ ଗାଣ୍ଡି ମାରିଦବ। ତୁ ଚୁପ୍ ହେଇଥିଲୁ 6 ମାସ ହେଲା, କ'ଣ ଗାଣ୍ଡି ମରେଇବାକୁ? ଆରେ ମା ଆଜ୍ଞା, ଗୋଡ଼ା ଗିଏ, ତତେ ଯଦି ଫସା ଯାଉଛି, ତୁ ଏ ବିଷୟରେ ଜାଣିନୁ, ତୁ କେସ୍ କରିବୁ, ସମାଧାନ କରିଥାନ୍ତୁ। ତୁ ବିଚାରିକି 3000 ଟଙ୍କା କାଠୁ ଗାଣ୍ଡି ମାରୁଛୁ, କାଠୁ 1000 ଟଙ୍କା ଗାଣ୍ଡି ମାରୁଛୁ। ଆଜି ମିଡ଼ିଆରେ ହାଇଲାଇଟ୍ ହେଲା, ଲୋକ ରୋଷ୍ଟ କଲେ ବୋଲି ଆସି କାନ୍ଦିକି ଗୋଟେ ଗପ ଚଲେଇଛୁ। ଶଳା, ଆମେ ଖଟି ଖଟି ଆମ ପାଣି ମଲାଣି, ଆମେ ଖଣ୍ଡେ ଘର ଖଣ୍ଡେ କୋଠା ବାଡ଼ି କରି ଖଣ୍ଡେ ଚପଲ ଖଣ୍ଡେ କିଣ, ତମ ମା ଆଜ୍ଞା ମାର୍ବଲ ଲାଗିଛି। ହାଁ, ଘରେ ବସିଲେ ଦିନକୁ 5000ରୁ 10,000। ମାନେ ଗୁଣେ ନୁହଁ, 2 ଗୁଣେ, 3 ଗୁଣ, 5 ଗୁଣ, 8 ଗୁଣା। କୋଉ ମାର ଘଇତା ଦବ ତୁମକୁ ଏତେ ପଇସା?
ସେମାନେ ଦେଖାଯାଉନାହାନ୍ତି, ଖାଲି ଜଣେ ହିଁ ଦେଖାଯାଉଛନ୍ତି ଆପଣମାନଙ୍କୁ ସମସ୍ତେ।
ମୁଁ କେମିତି ଆପଣମାନଙ୍କୁ ଦେଖାଯାଉଛି? ଆଉ ଏତେ ଲୋକ, ଏତେ ଇନଫ୍ଲୁଏନ୍ସର ଅଛନ୍ତି, ଏତେ କ୍ରିଏଟର।
ଆଉ କେହି ନାହାନ୍ତି, ତମକୁ କରୁଛନ୍ତି। କାହିଁ କରୁଛନ୍ତି? ତୁ ବା ମା ଆଜ୍ଞା କହିଛୁ ପିହୁ ରାଥର, ପିହୁ ରାଥର ଖୋଲି ସ୍ପନ୍ସର କର, ଟ୍ରଷ୍ଟ କର। ଏବେ କ'ଣ କାନ୍ଦୁଛୁ ମା ଆଜ୍ଞା? ପିହୁ ରାଥର ଭିଡ଼ିଓ ତମକୁ କାହିଁ ସ୍ପନ୍ସର କରାଯାଉ? ତମରି ଭିଡ଼ିଓ କାହିଁ ଭାଇରାଲ ହେଉଛି? କ'ଣ ପାଇଁ? ତୁ ମା ଆଜ୍ଞା କରିଛୁ, ଭୋଗୁ।
ये फंस गया सीएम।
ତମେ ସବୁ ଓଡ଼ିଶାବାସୀ ଦେଖ, ଶୁଣ, ବୁଝ, ଆଖିରେ ଟିକେ ବୁଦ୍ଧି ଟିକେ ଖଟାଅ। କେଉଁ ଭଡ଼ୁଆମାନଙ୍କୁ ତମେ ସପୋର୍ଟ କରୁଛ, ଝାବଡ଼ା ଲୋକଙ୍କୁ? ସେ କ'ଣ ବି ହେଇଗଲେ ମେଗାଷ୍ଟାର ନା ସୁପରଷ୍ଟାର, ତମକୁ ସ୍ପନ୍ସରସିପ୍ ଆସିବ? ବିରାଟ କୋହଲି ତମେ ନାଇଁ, ଧୋନି, ଅମ୍ବାନୀ ନାତୁଣୀ ତମେ ନା ଅନୁଭବ ନା କ'ଣ ନା ଅରିନ୍ଦମ ତମେ ନା ସବ୍ୟସାଚୀ ଅର୍ଚିତା ତମେ ନା କ'ଣ ସିଦ୍ଧାନ୍ତ ମହାପାତ୍ର ତମେ, ତାଙ୍କ ଖାନଦାନୀର ଜଣେ ତମେ ରିଶ୍ତେଦାର ଲାଗୁଛ ତମକୁ। ସେ ରାଣୀ ଅପା ଗେଇଲେ ଠିକ୍, ସୁର ଭାଇ ନିଶା ମରଣ ଚୋଦିଲେ ତମକୁ ଠିକ୍। ନାଟକ ନାହିଁ ଯାହା ହେଇ ଗାଣ୍ଡି ମାରିବାକୁ ଆଇଥିଲୁ ଓଡ଼ିଶାବାସୀଙ୍କି, ଧରା ପଡ଼ିଗଲୁ। ପାପର ବିନାଶ ଦିନେ ନା ଦିନେ ହବ। ତତେ ଜଗନ୍ନାଥ ମହାପ୍ରଭୁ ଧରା ପକାଇଦେଲେ। ସୁଧୁରି ଚାଲ ମା ଘୋଡ଼ା ଗେଇ। ଯାହା କଲୁ କଲୁ କଲୁ, ଯାହା ତ ଗାଣ୍ଡି ମାଇଲୁ ମାଇଲୁ, ଯେତିକି ଲୁଟିଲୁ ଲୁଟିଲୁ, ସୁଧୁରି ଯା, ଲୋକଙ୍କ ପଇସା ଫେରେଇ ଦିଏ, ଭଲ ରାସ୍ତା ଦିଏ, ନୂଆ ଜୀବନ ଗଢ଼, ନୂଆ ଲାଇଫ୍ ଗଢ଼। ହେଲା, ଜମା ଏ ଭୁଲ କାମ କରିବୁନି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଲା, ହୃଦୟର ସହିତ ଗୋଟେ କମେଣ୍ଟ କରିବେ। Love you.